ବନ ମହୋତ୍ସବ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ସୁଶୀଲାବତୀ ସରକାରୀ ମହାବିଦ୍ୟାଳୟ ପରିସରରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଡକ୍ଟର ପଦ୍ମଜା ପଟ୍ଟନାୟକ ମହୋଦୟାଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ବୃକ୍ଷ ହିଁ ଜୀବନ ଅଟେ। ପରିବେଶ ସୁରକ୍ଷା ନିମନ୍ତେ ତଥା ସମାଜର କଲ୍ୟାଣ ପାଇଁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଅଧ୍ୟକ୍ଷା ମହୋଦୟ ଆଲୋକପାତ କରିଥିଲେ। ରାଷ୍ଟ୍ରୀୟ ସେବା ଯୋଜନା ମାଧ୍ୟମରେ ଅତି ସୁନ୍ଦର ଭାବେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା, ସମସ୍ତ କର୍ମକର୍ତ୍ତା ତଥା ଛାତ୍ରୀବୃନ୍ଦ ନିଷ୍ଠାର ସହିତ ବନମହୋତ୍ସବ କାର୍ଯ୍ୟକ୍ରମରେ ଗୋଟିଏ ବୃକ୍ଷରୋପଣ କରି ନିଜ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ସୋନିଆ ଭାରତୀ ମିର୍ଧା, ରଶ୍ମିତା ପଣ୍ଡା, ଲିପିକା କେରକେଟା, ସବିତା ନାୟକ, ମଧୁଲିତା ଦାସ, ଅଧ୍ୟାପକ ଈଶ୍ୱର ମେହେର, ପ୍ରକାଶ ସୋରେଙ୍ଗ, ଅର୍ପଣ ଗଜୁର ଓ ସମସ୍ତ ଛାତ୍ରୀମାନେ ବନମହୋତ୍ସବ କାର୍ଯ୍ୟକୁ ନିଷ୍ଠାର ସହିତ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।